ଶୁଣ ସୁଜନେ, powered by
Ruchi Spices, born in Odisha, pride of India.
ଜିଲ୍ଲା ଭିତରେ ଜିଲ୍ଲା ଜଗତସିଂହପୁର।
ପାଟଣୀ ଗାଁ ରହିଛି ସେ ଜିଲ୍ଲା ଭିତର।
ଆହା, ସଂସ୍କୃତି ଓ ପରମ୍ପରା ଏ ଗାଁ ଗୌରବ।
ଏ ଗାଁରେ ଅଛି ନନା ଅନେକ ବିଭବ ନନା,
ନା ଅନେକ ବିଭବ। ଚାଲ ଚାଲ।
ଝଟ ଚାଲ, ଝଟ ଚାଲ।
ଆହା, ଦେଖ ଦେଖ ନନା, ଏଠି କେଡେ ସୁପକରଣୀ।
ସୁପକରଣୀ କଣ?
ଏବେ ପୁଷ୍କରଣୀ।
ହଁ, ପୁଷ୍କରିଣୀ।
ଦେଖ ଦେଖ ନନା, ଏଠି କେଡେ ପୁଷ୍କରଣୀ।
ଏ କଉ ମାଗୁର ମାଛ ସଙ୍ଗତେ କାଟେଣି।
ଆହା, ନାଲି ନାଲି କଇଁ ଫୁଲ ଏଠି ଫୁଟି ଅଛି।
ସୌନ୍ଦର୍ଯ୍ୟରେ ନାନା ଜନ ମନ ମୋହୁ ଅଛି
ନନା, ମନ ମୋହୁ ଅଛି।
ନନା। ଚାଲ ଚାଲ।
ଚାଲ ଚାଲ, ଜୟ ଜଗନ୍ନାଥ।
ଆଜ୍ଞା, ବଟ ଶ୍ରୀକ୍ଷେତ୍ର ବିଷୟରେ କହିଲେ, କେମିତି କଣ ବଟ ଶ୍ରୀକ୍ଷେତ୍ର ହେଲା, କେମିତି ଆପଣ ଏ ପତ୍ରିକା ବାହାରି କରୁଛନ୍ତି?
ବଟ ଶ୍ରୀକ୍ଷେତ୍ର ପ୍ରଥମେ ଏଇ ଜଗନ୍ନାଥ ଯୁବ ପରିଷଦର କେତେଜଣ ସଦସ୍ୟ ପ୍ରଥମେ ଗୋଟେ ଛୋଟ ଗୋଟମା ଧରି ରଥ କରୁଥିଲେ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଏବଂ ସେମାନଙ୍କର ଅଦମ୍ୟ ଉତ୍ସାହ ବଳରେ ସେଇ ଗୋଟମା ରଥ ଏବଂ ଆମର ଏଇ ଅଞ୍ଚଳର ଜଣେ ପ୍ରଖ୍ୟାତ ଦୂରଦୃଷ୍ଟି ସମ୍ପନ୍ନ ମହିଳା ପୂର୍ଣ୍ଣିମା ଦେବୀ, ଯାହାକୁ ଆମେ ପୂର୍ଣ୍ଣିମାତା ବୋଲି କହୁ, ତାଙ୍କର ଭବିଷ୍ୟତବାଣୀ ସମ୍ବନ୍ଧରେ ଏହା ସତ୍ୟ ହୋଇ ଏଇ ଡିଗିହୁଡ଼ାରେ ଆମର ବଟ ଶ୍ରୀକ୍ଷେତ୍ର ଗଢ଼ି ଉଠିଲା। ସବୁ ଲୋକ ଜଗନ୍ନାଥଙ୍କୁ ତ ଦର୍ଶନ କରିବା ପାଇଁ ପୁରୀ ଯାଇପାରିବେ ନାହିଁ, ତେଣୁ ଏଇ ଅଞ୍ଚଳରେ ସେଇ ମହାପ୍ରଭୁଙ୍କର ଆଶୀର୍ବାଦ ଫଳରେ ଏଇ ଜଗନ୍ନାଥଙ୍କ ମନ୍ଦିର ଗଢ଼ି ଉଠୁଛି।
ରଥ, ଆଚ୍ଛା, ରଥଯାତ୍ରା ହୁଏ?
ପ୍ରତିବର୍ଷ ରଥଯାତ୍ରା ହୁଏ।
ତିନି ରଥ ନା ଗୋଟେ ରଥ?
ନାଇଁ, ଗୋଟିଏ ରଥ ହୁଏ, ତିନି
ମୂର୍ତ୍ତି।
ଆଜ୍ଞା, ମୁଖ୍ୟତଃ କଣ କଣ ପର୍ବପର୍ବାଣୀ ସବୁ ପାଳନ କରନ୍ତି?
ପୁରୀରେ ଯୋଉ ଯୋଉ ପର୍ବ ପାଳନ କରାଯାଏ, ଏଠି ସେଇ ସେଇ ପର୍ବ ମହାପ୍ରଭୁ ସେଇ ପର୍ବ ପାଳନ କରାଯାଏ।
ନନା, କେଡ଼େ ବଡ଼ ସୌଭାଗ୍ୟ।
ଆଚ୍ଛା, ଇଏ ପୋଖରୀ?
ଇଏ ପୋଖରୀ ହେଉଛି ଡିଗି ପୋଖରୀ।
ଆଚ୍ଛା।
ଏଇ ଡିଗି ପୋଖରୀ ବିଷୟରେ ଅନେକ ମାନେ ଲୋକ କଥା ଶୁଣିବାକୁ ମିଳେ।
ଏଠି ତ ଚନ୍ଦନ ଯାତ୍ରା ହଉଥିବ।
ଏଠି ହେଉଛି ଡିଗି ନରେନ୍ଦ୍ର।
ଆଚ୍ଛା, ଡିଗି ନରେନ୍ଦ୍ର।
ନରେନ୍ଦ୍ର।
ଆମର ଯୋଉ 1999 ମସିହା ବାତ୍ୟା ହେଇଥିଲା, ଏ ଅଞ୍ଚଳରେ ଜଗତସିଂହପୁର ଯୋଉ ମହାବାତ୍ୟା ହେଇଥିଲା, କେତେ ବଡ଼ ବଡ଼ ଦ୍ରୁମ, ଶହ ଶହ ବର୍ଷ ଦ୍ରୁମ ଉପୁଡ଼ି ପଡ଼ିଲା। ହେଲେ ଆପଣଙ୍କ ସମ୍ମୁଖରେ ଏଇ ଯୋଉ ବରଗଛ, ଇଏ ଯେମିତି ଅପେକ୍ଷା କରିଥିଲା ବଟ ଶ୍ରୀକ୍ଷେତ୍ରର କଳ୍ପବଟର ମାନ୍ୟତା।
ଇଏ ନନା, ଏ ଗଛ 99 ବାତ୍ୟାରେ ହଲି ନଥିଲା।
ନନା, ଏଇ ବଟ ପାଇଁ ବଟ ଶ୍ରୀକ୍ଷେତ୍ର, ଏଇ ବଟ ପାଇଁ ଲୋକ ମୁହଁରେ ଅନେକ ଲୋକ କଥା।
ଏ ଗଛ କେତେ ଆକାରାନ୍ତିରେ ହେଇଛି।
ହଁ, ହଁ, ବିରାଟ ଗଛ ନନା।
ମାଣେ ଜାଗା ନେଇଛି। ଆହା, ମେଗା ବାତ୍ୟା ହେଇଥିଲା 99 ବର୍ଷ,
ଓଡ଼ିଶାରେ ଭାଙ୍ଗିଥିଲା କେତେ ଗଛ ବୃକ୍ଷ।
ଆହା, ସେ ବାତ୍ୟାରେ ଗଛଟି ହଲିଲାଟି ନାହିଁ।
ସେଦିନରୁ ଏ ଗଛଟି ଶ୍ରୀବଟ ଗୋସେଇଁ ବାବା,
ଶ୍ରୀବଟ ଗୋସେଇଁ।
ନନା, ଏଇଠି ଦଣ୍ଡବତ ମାର, ଭାରି ପ୍ରତ୍ୟକ୍ଷ ଠାକୁର, ଯାହା ମାଗିବାର ଅଛି ମାଗି ଚାଲ।
ମୁଣ୍ଡିଆ।
ଓହୋ,
ହେ ବଟ ଗୋସେଇଁ, ଆଜି ଯେମିତି ପିଆଜ ଆଉ ଟମାଟୋ ଦିଅ।
ରେଟ୍ ବଢିଗଲା।
ବୋପା କହନା।
ନନା ନେଇ ଖାଇବେ। ଚାଲ ଚାଲ, ଯିବା ଚାଲ।
ମହାମ୍ବୋଧେ ତୀରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତಂ ସହଜ ବଳ ଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆହା, ବଟେ ଶ୍ରୀକ୍ଷେତ୍ରରେ ପ୍ରଭୁ ଏଠି ବିରାଜିତ।
ଭଦ୍ର ଭଦ୍ରା ସାଥେ ବିଜେ ଶ୍ରୀ ଜଗନ୍ନାଥ।
ଆହା, ଚାଲନ ନାଇଁ ମାଟିର ଚରଣ ବନ୍ଦିବା।
ପ୍ରତିଭାଙ୍କ ସୁଖ ଦୁଃଖ ପଚାରି ବୁଝିବା ନନା,
ପଚାରି ବୁଝିବା।
ଆହା ନନା, ଆହା,
ମା ମାନେ ଛିଡା ହେଇଛନ୍ତି। ହେଇତେ ହେଇତେ ହେ ହେ ହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ନନା, କଣ ହେଲା?
ଚାଉଳ କିଏ ଛାଟିଲା, ଏକାଥରେ ଡୋଳା ଥରରେ ବାଜିଲା।
ହେ ହେ ହେ, ଦେଲ ଦେଲ, ମୋ ନନାର କଣ ଅବସ୍ଥା ଇଏ, ବୁଝିଲ ନନା? ତମକୁ ମଣିଷ ନ ଭାବି କୁକୁଡ଼ା ଭାବିଛନ୍ତି।
ହଁ ବା।
ଖାଲି ହୁଳହୁଳି ଜାଗାରେ ଟି ଟି ଡାକିବାର ଥିଲା।
କୁକୁଡ଼ା ଆଗରେ ପକାନ୍ତି ଚାଉଳ।
ହଁ, ମା ମାନେ ଖାଲି ଏ ବନ୍ଦାପନା କରୁନାହାନ୍ତି ଏଡେ ସୁନ୍ଦରିଆ ଝୋଟି ଚିତା ବି ଆଙ୍କିଛନ୍ତି।
ଆଜ୍ଞା,
ଟିକେ ଦେଖିବା। ସ୍ୱାଗତମ ଶୁଣ ସୁଜନେ।
ଶୁଣ ସୁଜନେ।
ମା ମାନେ ତାଙ୍କ ହାତର କୁଟୁକମ ଦେଖେଇଛନ୍ତି।
ବଢିଆ ହେଇଛି। ଏ ପଦମ ଫୁଲ।
ହଁ, ହଁ ନନା।
ମୋଡି ମୋଡିକିଆ ପତର। ହଁ, ହଁ, ଟିକେ ପଚାରି
ମା ମାନେ ଠିଆ ହେଇଛନ୍ତି। କଥା ହବା ତାଙ୍କ ସହିତ। ଏଇ ମାଙ୍କ ନାଁ କଣ ଟିକେ କୁହନ୍ତୁ ଆଗେ।
ଅନ୍ନପୂର୍ଣ୍ଣା ରାଉଳ।
ରାଉଳ ଜାତି କଣ କରନ୍ତି ନନା?
ରାଉଳ ଘଣ୍ଟ ବଜାନ୍ତି।
ହଁ, ଆଉ କଣ କରନ୍ତି?
ଯୋଉ ମୁଣ୍ଡରେ ଠାକୁର ଧରି ବୁଲନ୍ତି।
ହଁ, ଆଉ କଣ କରନ୍ତି?
ନିଆଁରେ ଚଢନ୍ତି।
ହଁ, ରାଉଳ ସେବକ ହଉଛନ୍ତି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ।
ହଁ, ଜାଣିଛି।
ଜାଣିଲ ନନା? ବାପ ଘର କୋଉ ଗାଁ?
ଅଢଙ୍ଗ।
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 ଆଚ୍ଛା, କଣ କଣ ସବୁ ଜାଣିଛ ଘର କରଣା?
ଏଇ ରୋଷେଇ ଆଉ ବୁଣାବୁଣି ଆଉ।
ଏତିକି? ଆଉ ହୁଳହୁଳି ପକେଇ ଆସେ?
ଆଜ୍ଞା।
ପକେଇଲେ ଟିକେ ଦେଖିଆ।
ପକେଇଲେ ଦେଖିଆ।
ନନା ନିଆଁ ଲିଭା ଗାଡି ଆଇଲା।
ନିଆଁ ଲିଭା କଣ ନନା?
ଆଉ
ସେ ଏତେ ଲମ୍ବା ହୁଳହୁଳି ପକେଇଲେ ଏକାଥରେ କୁଜଙ୍ଗରୁ ରାହାମା।
ହେ ବିରାଟ ହୁଳହୁଳି ଏ ନନା।
ଆହା, ଜୟ ଜୟ ଜଗନ୍ନାଥ ଜଗତ କରତା,
ଅଖିଳ ଜନଙ୍କ ତୁମ୍ଭେ ହେ ଭାଗ୍ୟ ବିଧାତା।
ଆହା, ଗଜକୁ ପଠେଇ ତୁମ୍ଭେ କୁମ୍ଭୀର ରଖିଲ।
କାହାକୁ ପଠେଇଲେ, କାହାକୁ ରଖିଲେ? ଗଜକୁ ପଠେଇ କୁମ୍ଭୀର ରଖିଲ।
ତେମେ ଶୁଣନ୍ତୁ, ଗଜନାଥ ସଂସ୍କୃତି ବିଷୟରେ ମତେ ଜମା ପାଠ ପଢେଇବ।
ଗଜନ୍ନାଥ ସଂସ୍କୃତି ତମର ଇଏ କି ଗୁରୁଚଣ୍ଡାଳ ଦୋଷ କି?
ଜଗନ୍ନାଥ ସଂସ୍କୃତି।
ଆଉ ଗଜନ୍ନାଥ କଣ କହୁଛ? ଗଜକୁ ପଠେଇ କୁମ୍ଭୀରକୁ ରଖିଲ।
କଣ ହେଲା? ଗଜକୁ ପଠେଇ
ପୁଷ୍କରିଣୀ କି କହିଥିଲ ସୁପୁକରିଣୀ, ଓଇସା କହୁଛ ଗଜନ୍ନାଥ।
କୁମ୍ଭୀରକୁ ପଠେଇ
ଗୋଟା ବର୍ଣ୍ଣବୋଧ ବହି କିଣ, ଘରେ ବସିକି ଟିକେ ପଢ, ଦି ଅକ୍ଷର ଜ୍ଞାନ ହଉ।
ହଁ, ଚାଲ ମ।
ଏକରେ ତ ମିଛ ସତ କହିବ, ପୁଣି ବଡ ଆତ୍ମବିଶ୍ୱାସ।
ଆହା, ଧୀରେ ଧୀରେ ଚଢ ନନା 22 ପାହାଚ,
ଦର୍ଶନ କରିବା ଆମ୍ଭେ ଶ୍ରୀ ଜଗନ୍ନାଥ।
ଏଇଠି ଜଗନ୍ନାଥ ବଳଭଦ୍ର
ନନା, ଏଇଠି ଠିଆ ହେଇ ହାତ ଟେକି ଦିଅ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଜୟ ଜଗନ୍ନାଥ।
ଚୌବାହା କୋଟି ଓଡିଆର ମଉଡମଣି, ଦି ନନାଙ୍କୁ ଅନେଇ ଥା ହେ ମଣିମା।
ମଣିମା।
ଓହୋ, ଚାଲ ଚାଲ, ଭିତରକୁ ଟିକେ ଯିବା, ଗମ୍ଭୀରା ଭିତରେ ପଶିଆ।
ଚାଲ ଚାଲ ଯିବା।
ଚାଲ ଚାଲ।
ଆହା, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜଗତର ସାହା ତୁମେ କାଳିଆ ସାଆନ୍ତ।
ଆହା, ତିନି ମୂର୍ତ୍ତି ବିରାଜିତ ରତ୍ନ ସିଂହାସନେ,
କୃପା ବରସୁଛି ଆଜି ଏ ସାରା ଭୁବନେ ନନା, ସାରା ଭୁବନେ।
ଏ
ମହାପ୍ରଭୁ ମଣିମା କୋଟି ଓଡିଆର ମଉଡମଣି କୋଟି କୈବଲ୍ୟନାଥ, ଦି ନନାଙ୍କୁ ଘଣ୍ଟ ଘୋଡେଇ ରଖ ହେ ପ୍ରଭୁ।
ମଣିମା, ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ସେଇ ଲୋକ ତ ଯିଏ ଲେଖା ଲେଖି କରନ୍ତି?
ଆଜ୍ଞା।
ଆଜ୍ଞା, ବୃତ୍ତିରେ କଣ କରନ୍ତି?
ମୁଁ ତ ଜାତୀୟ ବିଜ୍ଞାନ ଗବେଷଣା କେନ୍ଦ୍ରର ମୁଁ ଅଛି, କୁଳ ସଚିବ ଅଛି।
ଆଚ୍ଛା।
ଆଉ ସ୍ତମ୍ଭକାର ଅଛି। ବିଭିନ୍ନ ପ୍ରକାର ପେପରରେ ମୁଁ ଲେଖେ, ସମାଜ ସମ୍ବାଦ,
ଏ ସମାଜର କଥାକୁ ସବୁ ନେଇ ଆପଣ ସ୍ତମ୍ଭକାର ଲେଖନ୍ତି।
ଆଧ୍ୟାତ୍ମିକ ଚେତନାର କଥା ମୁଁ ଲେଖେ, ମୂଲ୍ୟବୋଧର କଥା ଲେଖେ।
ଆଚ୍ଛା।
ଆଜ୍ଞା, ଯୋଉ ଲେଖା ଲେଖି କରୁଛନ୍ତି ଏସବୁ କୋଉ ଉପରେ ବିଶେଷତଃ ଲେଖନ୍ତି?
ବିଶେଷତଃ ଜଗନ୍ନାଥ ଚେତନା ଆଉ ଭାଗବତର କଥା ଆଉ ଗୀତାର ତତ୍ତ୍ୱ କଥା ନେଇକରି ମୁଁ ମୋର ସ୍ତମ୍ଭ ଲେଖେ।
ଆଚ୍ଛା।
ଆଉ ଯାହା ପାଠକୀୟ ସ୍ୱୀକୃତି ପାଇଛି, ଓଡ଼ିଶାର ପୁରପଲ୍ଲୀରେ ମୋତେ ଆଧ୍ୟାତ୍ମିକ ରଚୟିତା ହିସାବରେ ଜାଣନ୍ତି।
ଜାଣିଛନ୍ତି।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା, ଦୁନିଆରେ ଏତେ ଦେବତା ଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି କାହିଁକି ଆକର୍ଷିତ ହେଲେ?
ଆପଣ ଦେଖିଥିବେ ଯେ ଏଇ ଗାଁରେ ଯେଉଁ ବଟ ଶ୍ରୀକ୍ଷେତ୍ର ଗଢ଼ି ଉଠିଛି, ଜଗନ୍ନାଥ ହେଲେ ଆମର ସମସ୍ତଙ୍କର ଆରାଧ୍ୟ ଦେବତା, ମୋର ମଧ୍ୟ ଇଷ୍ଟଦେବ। ତେଣୁ ତାଙ୍କରି ପ୍ରତି ନିଶ୍ଚିତ ଆକୃଷ୍ଟ ବଢ଼ିବା କଥା, ତେଣୁ ବଢ଼ିଛି।
ଆଚ୍ଛା, ପାଟେଣୀ ଗାଁର ପିଲା ଭାବରେ, ପାଟେଣୀ ଗାଁର ଲୋକ ଭାବରେ, ଇଏ ଗାଁରୁ ଯାଇ ଏତେ ବଡ଼ ଜାଗାରେ ପହଞ୍ଚିବା, ଏଥିପାଇଁ କେତେ କଷ୍ଟ କରିବାକୁ ପଡେ?
ଆଜ୍ଞା,
କେତେ ଲେଖା ଲେଖି କରିବା?
ହଁ।
ନିଶ୍ଚୟ ତ, ମାନେ କୌଣସି ସଫଳତା ପଛରେ ତ କଷ୍ଟ ନଥିଲେ କୃଷ୍ଣ ମିଳନ୍ତି ନାହିଁ ଯେଉଁ କଥା। ତେଣୁ କଷ୍ଟ ନଥିଲେ ତ କୌଣସି ସଫଳତା ଆସେ ନାହିଁ। ତେଣୁ କଷ୍ଟ କରିବାକୁ ପଡ଼ିଛି। ଏଇ ଗାଁର ମାଟି ମୋତେ ପାଣି ପବନ ମୋତେ ଦେଇଛି, ଏସବୁ ଭରସା ଦେଇଛି, ସାହା ଦେଇଛି, ଆଉ ସେ ହିଁ ବଳ ଦେଇଛି ଏବଂ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ତେଣୁ ଆପଣ ଚରଣ ଭାଇନା ଆଉ ଶରଣ ଭାଇନା ଦୁଇ ଜଣ ଆସିଛନ୍ତି। ତେଣୁ ମୋର ଏଇ ଚରଣ ଶରଣ ବହି ମୁଁ ଆପଣଙ୍କୁ ଆଜି ଗୋଟେ ଗୋଟେ ପ୍ରଶ୍ନ ଦେବି, ଯାହା ଆପଣଙ୍କର ଆଧ୍ୟାତ୍ମିକ ଚେତନାକୁ ମଧ୍ୟ ଉନ୍ମୋଚିତ କରାଇବ।
ନନା।
ହଁ ନନା, ହଁ, ଏ କମ ସୌଭାଗ୍ୟ।
ଆମ ନାଁରେ ବହି ଲେଖା ହେଲାଣି।
ହଉ ଆଜ୍ଞା, ଦିଅନ୍ତୁ ଆଜ୍ଞା, ଦିଅନ୍ତୁ। ଦି ନନା କୃତାର୍ଥ ହେଲୁ, ଅହର ଭାଗ୍ୟ ଆମର। ଭଗବାନ ଆପଣଙ୍କ ଲେଖକୀୟ ଜୀବନକୁ ସଫଳତା ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ, ସରସ୍ୱତୀ ଆପଣଙ୍କ ହାତ ଅଗରେ ଥାନ୍ତୁ।
ଭୋଦୁଅ ମାସରେ ପୁଣି ଟାଣ ଟାଣ ଖରା,
ଖରା ନୁହେଁ ମାଟିରେ ଏ ଝଲସୁଛି ହୀରା।
ଟାଣ ଖରାରେ ନନାଟି ଯାଇ ହବ ନାହିଁ।
ଧୈର୍ଯ୍ୟ ଧର ନନା, ଏତେ ବ୍ୟସ୍ତ ହୁଅ କାହିଁ, ଏତେ
ବ୍ୟସ୍ତ ହୁଅ କାହିଁ। ହରି ବୋଲ।
ଦାନ ଦେଲେ ବାବୁ ଘର ମା।
ହଁ, ବାବୁ ଘର ମା, ବଢିଆ ଚାଉଳ ଏଡେ ଏଡେ ମାନ ଚାଉଳ।
ଧର୍ମ ହଉ, ଯଶ ହଉ। ହଁ, ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ ଆମ ମା ମାନଙ୍କୁ।
ହଁ, ମା ଶାରଳା ଘଣ୍ଟ ଘୋଡେଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
କେତେ ବର୍ଷ ହେଲାଣି ଏ ନାମ ସଂକୀର୍ତ୍ତନ ପରମ୍ପରା ରହିଲେଣି?
ପ୍ରାୟ ମୁଁ ସପ୍ତମରେ ପଢୁଥିଲି, 40 ବର୍ଷ ହେଲା ମୁଁ ଏଥିରେ ପଶିଲିଣି।
40 ବର୍ଷ ହେଲାଣି ସଂକୀର୍ତ୍ତନ ପରମ୍ପରା?
ଆଜ୍ଞା।
କେବଳ ଏଇ ଗାଁରେ କରନ୍ତି ନା ଚାରିଆଡେ ବୁଲିକି ସଂକୀର୍ତ୍ତନ ଚାଲିଥାଏ?
ନାଇଁ, କଟକ, ଭୁବନେଶ୍ୱର, ଏମିତି ଢେଙ୍କାନାଳ ଚାରିଆଡ଼େ ବୁଲିକିରି ଆମେ କୀର୍ତ୍ତନ କରୁଛୁ।
ରାଜ୍ୟସ୍ତରୀୟ ସଂକୀର୍ତ୍ତନ ଚାଲିଛି।
ନିଶ୍ଚିନ୍ତ।
ଆଚ୍ଛା, ଏ ସଂକୀର୍ତ୍ତନ କରିକି ମିଳୁଛି କଣ?
ଆଉ କିଛି ଅର୍ଥ ମିଳୁଛି ଯନ୍ତ୍ରପାତି ତିଆରି କରିବା ପାଇଁ, ପେଟ ପୋଷିବା ପାଇଁ।
ଆଉ ବାକି
ଗୋଟା ନୂଆ କଥା ଏଇଠି ଶୁଣିଲେ ମନ ନା।
ହଁ।
କିଛି ବି ଖର୍ଚ୍ଚ ବାର୍ଚ୍ଚ ବି ମିଳୁଛି।
ମିଳୁଛି।
ବାহ, ଧନ୍ୟବାଦ।
ଯାହା ହଉ, ସେତିକି ତ ବଡ କଥା।
ବଡ କଥା।
ଆଜ୍ଞା, ଆପଣଙ୍କଠୁ ଆପଣଙ୍କ ପିଲାମାନେ, ଏ ଗାଁର ଯୋଉ ଯୁବକମାନେ, ସେମାନେ କିଛି କିଛି ଶିଖିଗଲେଣି?
ଆଜ୍ଞା, ହଁ, ତଥାପି ବାହାରିଲେଣି। ମୋ ପୁଅ ତ ବାଘ ଜଣେ ବଜଉଛି ବର୍ତ୍ତମାନ, ମୃଦଙ୍ଗ ବଜଉଛି। ବାହାରିଲେଣି, ବଜେଇଲେଣି।
ଯୋଗ୍ୟ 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 ପିତାର ପୁତ୍ର ସିଏ।
ବହୁତ ପିଲା ପିଲା ଆମ ଗାଁରେ ବହୁତ ପିଲା ଶିଖିଲେଣି, ଚଲେଇଛନ୍ତି।
ନୂଆ ନୂଆ ପିଲା ସବୁ ସଂକୀର୍ତ୍ତନ ଚଲେଇଛନ୍ତି। ଇଏ ବଟ ଶ୍ରୀକ୍ଷେତ୍ରକୁ ଆସି ପାଟଣୀ ଗାଁର ଆମେ ଗୋଟିଏ କଥା ବୁଝିଲୁ, ଏ ଗାଁର ଧାର୍ମିକ ବାତାବରଣ ଭାରି ସୁନ୍ଦର।
ଆଜ୍ଞା,
ସଂକୀର୍ତ୍ତନର ଭୂମିକା ଏ ମନ୍ଦିରରେ କେମିତି? କେତେବେଳେ କେତେବେଳେ ଆପଣ ସବୁ ସଂକୀର୍ତ୍ତନ କରନ୍ତି?
ସନ୍ଧ୍ୟାବେଳେ ସବୁଦିନେ ଟିକେ ଆମର ପର୍ବପର୍ବାଣୀରେ ହେଉଛି, ସନ୍ଧ୍ୟାବେଳେ ବି ସବୁଦିନେ ବସି ଟିକେ କୀର୍ତ୍ତନ ଝାଞ୍ଜ ଫାଞ୍ଜ ମାରି ପ୍ରଭୁଙ୍କ ନାମ କରୁଛୁ।
ପ୍ରାୟ ହୁଏ।
ଆଉ ମହାପ୍ରଭୁଙ୍କ ଚାପ ବେଳେ?
ଚାପ ବେଳେ ଚାପ ଠାକୁର ଗଲାବେଳେ ଯେତେବେଳେ ନୌକାକୁ ଯାଆନ୍ତି, ସେତେବେଳେ ବି କୀର୍ତ୍ତନ କରି ନାଚି ନାଚିକା ପିଲାମାନେ ଆମେ ଯାଉ।
ଭିତରେ ମଧ୍ୟ ନାମ ସଂକୀର୍ତ୍ତନ ଚାଲୁଛି।
ଗୋଟେ କଥା, ଆମର ସବୁ କୀର୍ତ୍ତନ ମଣ୍ଡଳୀ ଯୋଉମାନେ ସବୁ ସଦସ୍ୟ ଅଛନ୍ତି, ସବୁ ତାଙ୍କୁ ଦେଖିଲା ବେଳକୁ ସବୁ ଟିକେ ଅଲଗା ଅଲଗା ଲାଗୁଛି ନା କି? ହେଇଠି ତବଲା ବି ଅଛି, ହାରମୋନିୟମ ଅଛି, ଖୋଳ ଅଛି, ଝାଞ୍ଜ କରତାଳି ବି ଅଛି, ମାନେ ଏ ପୋଖତ କୀର୍ତ୍ତନ ମଣ୍ଡଳୀ।
ହଁ, ସୁନ୍ଦର ଜୀବନ। ଆଉ ଏଠି ଜଣେ ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା।
ଶ୍ରେଷ୍ଠ ପାଲା ଆମର ସୀତା ବିବାହ।
ଆଚ୍ଛା।
ଧନୁଭଗ୍ନ ସୀତା ବିବାହ।
ଆଚ୍ଛା।
ଶ୍ରେଷ୍ଠ ପାଲା ଭାବରେ ମୋତେ ଭଲ ଲାଗେ।
ଆଚ୍ଛା, ସେ ଧନୁଭଗ୍ନ ସୀତା ବିବାହରୁ ଚରଣ ନନା ଗାୟକ ଭାଇ ଆମର ଏବେ ପଦେ ଗାଇବେ।
ଯେତେବେଳେ ସୀତା ବିବାହକୁ ସୀତାଙ୍କର ସ୍ୱୟଂବର କଥା ଶୁଣି ସ୍ୱୟଂ ଭଗବାନ ଗଙ୍ଗା ନଦୀ ପାର ହେଇ ଯାଉଛନ୍ତି।
ଆଚ୍ଛା।
ଗଙ୍ଗା ନଦୀ ପାର ହେଲା ବେଳେ ଧୀବରଟି ଗଙ୍ଗା ନଦୀ ଭିତରେ ନୌକାଟି ରଖିଦେଇ ବସିଛି।
ଆଚ୍ଛା ଆଚ୍ଛା।
ଯେତେ ଡାକିଲେ ମଧ୍ୟ ଧୀବରଟି ଶୁଣୁନାହିଁ।
ଆଚ୍ଛା।
ସେଇ ସମୟରେ ରାଗରେ ଲକ୍ଷ୍ମଣ ଜର୍ଜରିତ ହେଇ କହିଲେ, ଧୀବରକୁ ସର ମାରିଦେବି ମୁଁ, ଜୀବନରୁ ମାରିଦେବି। କିନ୍ତୁ ରାମଚନ୍ଦ୍ର ଟିକେ କହିଲେ, ରହ, ମୁଁ ଟିକେ ଡାକେ।
ଆଚ୍ଛା।
ମୁଁ ଧୀବର ପୁଅକୁ କେମିତି ଡାକିଲେ ଆସିବ ମୁଁ ଡାକେ।
ସେ ବାଟ ଜଣା।
ଆଚ୍ଛା।
ଏହି ସମୟରେ ବୈଦେଶୀ ବିଳାସର କବି ସମ୍ରାଟ ଉପେନ୍ଦ୍ର
ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି।
ଯେତେବେଳେ ମହାପ୍ରଭୁ ରାମଚନ୍ଦ୍ର ଧୀବରକୁ ଡାକିଲେ, ଧୀବର ଜାଣି ଶୁଣି ଶୁଣୁନଥିଲା। ପ୍ରଭୁ ରାମଚନ୍ଦ୍ର କହିଲେ, ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ବଧିର ନୁହଇ ବୀର
ବୋଇଲା ତହୁଁ ବୀର,
ଶୁଣିଲିଣି ପଥରେ ଶୁଣିଲିଣି
ପଥରେ,
ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ। ନୌକା ନାୟିକା ହେଲେ ବୁଡ଼ିବ ହେଳା,
ନୌକା ନାୟିକା ହେଲେ ବୁଡ଼ିବ ଭେଳା,
ବୃତ୍ତିଏ ମୋ ପୋଷେ କୁଟୁମ୍ବ,
ବୃତ୍ତିରେ ମୋ ପୋଷେ କୁଟୁମ୍ବ,
ବୃତ୍ତିଏ ମୋ ପୋଷେ କୁଟୁମ୍ବ,
ବୃତ୍ତିରେ ମୋ ପୋଷେ କୁଟୁମ୍ବ,
ବସାଇ ନ ଦେବି ନାବେ ନ ଧୋଇ ପାଦ।
ସେଇ।
ବଢିଆ। କାକ ଡାହାଟିଣି ଜେନା ଘର ଟିପିଣି,
ଡାହାଟିଣି ଜେନା ଘର ଟିପିଣି,
ଡାହାଟିଣି ଜେନା ଘର ଟିପିଣି, ଜେନା ଘର ଟିପିଣି। ଶାଶୁ ତ ଖେଚଡ଼, ବହୁତ ଖେଚଡ଼, ଖେଚଡ଼ ତ ଘର ସାରା। ଏ ଶାଶୁ ତ ଖେଚଡ଼, ବହୁତ ଖେଚଡ଼, ଖେଚଡ଼ ତ ଘର ସାରା।
ଆହା।
ଆଜ୍ଞା ନମସ୍କାର।
ଅମୃତମୟ ପ୍ରତିଭା, ବଡ ସୁନ୍ଦର ପ୍ରତିଭା।
ପୋଖତ ବାୟକ।
ହଁ।
ଏ ବାଜା ଆମର ସବୁ ବାଜେ ଗାୟକ ଯିବା ପୂର୍ବରୁ ପଣସ ଗୋଟାକୁ 3 ଅଣା, ଚକଟି ପକା ଚକଟି ପକା, ଫୁଟ କାଢ଼ି ଦଉ, ଏସବୁ ଆମର ବାଜେ। ତେଣୁ ଆପଣ ଗୋଟେ ବୋଲନ୍ତୁ ଗୋଟେ ଗୀତ, ବାଜା ଫାଜା ବଜିବା।
ମତେ କଣ ନନା ଗୀତ ଆସେ?
ନା, ପଦେ ଗାଅ ଦେଖିଆ। ପଦେ ଗାଇ ଦିଅ।
ଆଚ୍ଛା ହଉ। ହେ ବାଇ ମନ ବ୍ରହ୍ମକୁ ଦର୍ଶନ କର, ବାଇ ମନ ବ୍ରହ୍ମକୁ ଦର୍ଶନ କର, ବାଇ ମନ ବ୍ରହ୍ମକୁ ଦର୍ଶନ କର। ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ଲାଭ ତୋର, ଲାଭ ତୋର, ଲାଭ ତୋର, ବ୍ରହ୍ମକୁ ଦର୍ଶନ କର, ବାଇ ମନ ବ୍ରହ୍ମକୁ ଦର୍ଶନ କର, ବାଇ ମନ ବ୍ରହ୍ମକୁ ଦର୍ଶନ କର, ବାଇ ମନ ବ୍ରହ୍ମକୁ ଦର୍ଶନ କର। ରହିଯା।
ଗାଅ ଭାଇ, ଗୋଟେ ବଜେଇକି ନିଜେ ଗାଅ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧ ମୋତେ, କୁହ ତେବେ କେଉଁ ଅପରାଧ ମୋତେ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ।
ଆହା ନନା,
ମୁଁ ଦେଖିନି ନନା।
ତବଲା ବଜେଇକି ପୁଣି କିଏ ଗାଇଦବ? ଇଏ କଳାର କ୍ଷେତ୍ର।
ଇଏ ଗାଁର, ପାଟେଣୀ ଗାଁର ଇଏ ଜଣେ କେଡ଼େ ବଡ଼ ମହାନ କଳାକାର,
ଆଶୀର୍ବାଦ ପ୍ରାପ୍ତ କଳାକାର। ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ହାରମୋନିୟମ ବଜେଇଲେଣି?
30 ବର୍ଷ ହେଲାଣି।
30 ବର୍ଷ ହେଲାଣି।
ମୁଁ ଆଜ୍ଞା ଆମର ହିନ୍ଦୁସ୍ତାନ ଭୋକାଲ ବିଶାଦ କମ୍ପ୍ଲିଟ୍ କରିଛି।
ଆଚ୍ଛା।
ଓଡ଼ିଶୀ ଭୋକାଲ କମ୍ପ୍ଲିଟ୍ କରିଛି।
ଆଚ୍ଛା।
ଆମ ଦୁଃଖୀରାମ ସାହି ଇନଷ୍ଟିଚ୍ୟୁଟ୍, ଜଗତସିଂହପୁର ଲାଲା ସାହି। ସେଠି ଟିଚର ଅଛି ଭୋକାଲ।
ଆଚ୍ଛା ଭାଇ, ଗୋଟେ ହିନ୍ଦୁସ୍ତାନୀ ସଙ୍ଗୀତ ଗାଇକି ଶୁଣେଇ ଦିଅନ୍ତୁ ଆଗେ।
ଘୁଙ୍ଗରୁ ବାନ୍ଧ ମୀରା ନାଚି ରେ, ଘୁଙ୍ଗରୁ ବାନ୍ଧ ମୀରା ନାଚି ରେ, ପଗ ଘୁଙ୍ଗରୁ ବାନ୍ଧ ମୀରା ନାଚି ରେ, ପଗ ଲୋକ କହେ ମୀରା हो गई बावरी, लोग कहे मीरा हो गई बावरी, सास कहे कुल नाची रे, पग घुंघरू बांध मीरा नाची रे, पग घुंघरू बांध नाची रे, लोग कहे मीरा हो गई बावरी, लोग कहे मीरा हो गई बावरी, सास कहे कुल नाची रे, पग घुंघरू बांध नाची रे, पग घुंघरू बांध नाची रे।
ହଉ ଆଜ୍ଞା, ଆପଣମାନଙ୍କ ସହିତ ମିଶିକି ଭାରି ବଢିଆ ଲାଗିଲା। ବିଭିନ୍ନ ପ୍ରକାର ପ୍ରତିଭା ଏଠି ଦେଖିଲୁ। ଏ ପାଟେଣୀ ଗାଁ ମାଟିର ଗୌରବ ଗାରିମା ସବୁ ଏଇଥିରୁ ଅନୁଭବ କରି ହେଉଛି ଗାଁର ବରପୁତ୍ର ମାନଙ୍କ ଠାରୁ।
ମେଘ ଛାଡ଼ିଛି।
ହଁ, ଯାଇ ପୁରା ଗାଁଟା ବୁଲିବାକୁ ପଡିବ।
ମେଘ ଛାଡ଼ିଛି।
ଚାଲ ଚାଲ ଚାଲ। ଓହୋ, ଆସ।
ଇରେ କାଇଁ?
କଣ ଖୋଜୁଛ କଣ?
ଇରେ କାଇଁ?
ଇରେ କଣ ନେଲା?
ନୂଆ କିରି କିଣିଥିଲି, କିଏ ନେଇଗଲା? ଇରେ ପାଦ ନେଇଗଲା କିଏ?
ପାଦଟା, ତମ ପାଦଟା ବା ଆଣ୍ଠୁରେ ଲାଗିଛି।
ଇରେ ନାଇଁ ବା, ଚପଲଟା।
ଚପଲ?
ଏ ଦେଖ ନା, କିଣିକିରି ଆଣିଥିଲି। ଓଇଟା ଗଲା ବେଳକୁ ନୂଆ ବୋଉ ଏଇଟା କହିବ ଆଉ ଦେବିନି ଚପଲ। ମୁଁ ଏଇଟା କଣ କରିବି?
ଗୋଟେ ସ୍କୁଲ ପିଲାଙ୍କ ଭଳିଆ ଚପଲ ଚୋରି ହଉଛି ତମ।
ସେ ଯିଏ ନେଲା ମୋ ରୋଗ ବୈରାଗ ନଉ, ସେ ସାଇକେଲରୁ ପଡୁ।
ହଉ ଚାଲ ଚାଲ, ନେଲାଇ ତ ନେଲାଇ, ଭାଗ୍ୟରେ ନାହିଁ, ଆଉ ଖାଲି ପାଦରେ ଚାଲିକି ପଳେଇ। ଆଉ ଏମିତିଆ ଚପଲ ଯେ ଆଉ କାହା ଚପଲ ହେଇଥିବ।
ଏମିତିଆ
ଇରେ ନନା, ସେ କାହାର ବାହେଇ? ଇରେ ଦେଖିଲେ ତମକୁ କଣ କହିବ ବା ନନା?
ଆହା, ଖଣ୍ଡ ଖଣ୍ଡ ମୁଣ୍ଡା ମୁଣ୍ଡା ଅମୃତ ଭଣ୍ଡା,
ଏ ମାଟି ତଳୁ ବାହାରିବ 12 ହାତ ଖଣ୍ଡା।
ଆହା, ସେ ଖଣ୍ଡାକୁ ଧରିବେଟି କଳା ଧଳା ପଣ୍ଡା।
ଏ ବଟ ଶ୍ରୀକ୍ଷେତ୍ର ଶାନ୍ତେ ପାପିଙ୍କୁ କରିବେଟି
ଲଣ୍ଡା, ନନା କରିବେଟି ଲଣ୍ଡା। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା ହା ଆହା ଆହା, ଆ ମା ମାନଙ୍କର କେତେ ଶ୍ରଦ୍ଧା,
କେତେ ଶ୍ରଦ୍ଧା, କେତେ ଅନୁରାଗ।
ଏଇଠି ଅମୃତଭଣ୍ଡା କୋଉ କୋଉ ଆସିଗଲା।
ହଁ,
ଏଇଠି ମୁଣ୍ଡା ମୁଣ୍ଡା କଖାରୁ, ଏଇଠି ଦେଖିଲେ, ଏଇଟା ମୋର
କଖାରୁ। ପିଜୁଳି ନନା। ହଁ, ନା ଅନ୍ୟମାନଙ୍କୁ ପଚାରିଲା ଭଳି ଆପଣଙ୍କୁ ପଚାରିବୁ ନାହିଁ। ବାଣୀପୁତ୍ର ଭାଗୀରଥୀ ଦାସଙ୍କୁ ସାରା ଓଡ଼ିଶା ଜାଣିଛି, ସବୁ ଅବଗୁଣ୍ଠନମତୀ ନାରୀ ଜାଣିଛନ୍ତି। ଆଜି ଯେଉଁମାନେ ନାତି ନାତୁଣୀ ଦେଖିଲେଣି ମା ମାନେ, ସେମାନେ ତାଙ୍କ ଶାଶୁ ଘରକୁ ଗଲାବେଳେ ସିନ୍ଦୁକରେ ଗୋଟିଏ ନିଜସ୍ୱ ସମ୍ପତ୍ତି ନେଇକି ଯାଉଥିଲେ।
ଚାରି ପିଢ଼ି ପଡ଼ିଲାଣି ଆଜ୍ଞା।
ସିଏ ଭାଗୀରଥୀ ଦାସଙ୍କର ବହି ଆମେ ବି ଦେଖିକି ଭାବି ପାରୁନୁ ଆମ ତାରୁଣ୍ୟ ଯୋଉ ଭାଗୀରଥୀ ଦାସଙ୍କ ଉପନ୍ୟାସ ପଢିକି ବିତିଛି, ନୁହଁ ନା? ସେଇ ଭାଗୀରଥୀ ଦାସଙ୍କ ଆଗରେ ଆମେ ଠିଆ ହେଇଛୁ, ଲାଗୁଛି ହିମାଳୟ ଆଗରେ ଓଡ଼ିଶାର କପିଳାସ। ମାନେ ଖାଲି ଏତିକି ଜାଣିବାକୁ ଚାହିଁବୁ, ପାଟେଣୀ ଗାଁର ଗୋଟେ ବେଫିକର ତରୁଣ କେବେ ଆଉ କେମିତି ସ୍ୱପ୍ନ ଦେଖିଲା, ପୁଣି ସାରା ଓଡ଼ିଶାକୁ ଆଲୁଅ ଦେଲା ଉପନ୍ୟାସ ମାଧ୍ୟମରେ?
ସାହିତ୍ୟ ସୋପାନ ବହି ପଢ଼ିଲା ପରେ ସେଥିରେ ଗୋଟେ ନଅଙ୍କ ଦୁର୍ଭିକ୍ଷ ବିଷୟରେ ଥିଲା।
ଆପଣ କେତେ ବଡ଼ ହେଇଥିଲେ
ସେତେବେଳେ? 12 ବର୍ଷ।
ମାତ୍ର 12 ବର୍ଷ।
12 13 ବର୍ଷ ଭିତରେ।
ଆଚ୍ଛା।
ସେ କବିତାଟା ମୋତେ ଫେର ଆଫେକ୍ଟ କଲା, ବହୁତ ଆଘାତ ଦେଲା ମୋତେ। ନଅଙ୍କ ଦୁର୍ଭିକ୍ଷରେ କିଭଳି ଅବସ୍ଥା ହେଇ, ମାନେ ଗୋଟେ ପିଲାଟିଏ କେମିତି ଭାତ ହରିକା ମାଗୁ ମାଗୁ ବାପା ମାଆଙ୍କ ପାଇଁ, ସାନ ଭାଇ ପାଇଁ ଖାଇନାହିଁ, ସେ ଧରିକି ଆସୁଛି, କିନ୍ତୁ ବାଟରେ ପଡ଼ି ମରିଛି ପଛେ, କିନ୍ତୁ ସେ ଖାଇନାହିଁ।
ଏଇଟା ପଢ଼ିଥିଲେ ଆପଣ?
ସେଇଟା ମୁଁ ପଢ଼ିଥିଲି।
ଆଜ୍ଞା।
ଲେଖାଟା କାହାର ଠିକ୍ ସେ ମନେ ନାହିଁ, ତେବେ ରାମକୃଷ୍ଣ ନନ୍ଦ ବୋଧେ ହେବେ।
ଆଜ୍ଞା।
ସେଇଟା ମୋତେ ପ୍ରଭାବ ପକେଇଲା, ଏମିତି ଲେଖା ମୁଁ କ'ଣ ଲେଖିପାରିବିନି?
ଆଚ୍ଛା
ଆଚ୍ଛା।
ତା ଛଡ଼ା ମୋ ବାବା ଜଣେ ତ୍ରିପୁରା ସାଧକ, ବାବା ବାଉରୀ ବନ୍ଧୁ ଦାସ, ଯିଏକି ଶାରଳାଙ୍କର ସାଧକ ଥିଲେ।
ଓହୋ।
ହଁ ହଁ।
ବୁଝିଲେ, ରାଶିଫଳ
ସାଧକ ବାଉରୀ ବନ୍ଧୁ ଦାସ।
ଆଜ୍ଞା ଆଜ୍ଞା।
ସେ ମୁଁ ତା ମଝିଆ ପୁଅ।
ଏମିତି ଗୋଟେ ଫଟୋ ଥିବ।
ହଁ।
ଆଚ୍ଛା।
ସିଏ ପ୍ରଥମରୁ ମୁଁ ମାଆଙ୍କୁ ମାନେ ଯେମିତି ସତେ ଯେମିତି ଝଙ୍କଡ଼ ବାସିନୀ ଶାରଳାଙ୍କ ଗର୍ଭରୁ ମୁଁ ଜନ୍ମ ଲାଭ କରିଛି ଏବଂ ତାଙ୍କ ପୁଅ।
ଏଇ ହିସାବରେ ମୁଁ ତାକୁ ପୂଜା କରେ, ଡାକେ। ଏବେ ବି ଦେହ ବ୍ୟସ୍ତ ହେଲେ ହେଇଗଲେ ମୁଁ ଚିତ୍କାର କରି ଡାକେ।
ମା ଶାରଳା ଆପଣଙ୍କ ହାତ ଧରି ସବୁ ଲେଖେଇ ଦେଇଛନ୍ତି।
ଏ ବିଶ୍ୱରେ କୌଣସି ଲେଖକ ନାହାନ୍ତି ନିଜେ ଲେଖିଛନ୍ତି।
ଚମତ୍କାର କଥା ନନା। ଟିକେ ଟିକେ ଲେଖା ଲେଖି ଅହଙ୍କାର କରୁଥିବା ଆମ ସାହିତ୍ୟିକ ମାନେ ଅନ୍ତତଃ ଏଇଠୁ ବୁଝନ୍ତୁ, ଅଗଣିତ ସାହିତ୍ୟ, ସିନେମା, ନାଟକ ତିଆରି କରିଥିବା ଜଣେ ପ୍ରାଜ୍ଞ ପାଟଣୀ ଗାଁର ହିମାଳୟ ଏବେ ବି ମନକୁ ଅହଙ୍କାର ଛୁଇଁ ନାହିଁ।
ମୁଁ ଜାଣିଛି ଭଲ ଭାବରେ, ମୁଁ ମାତ୍ର କିଛି ନୁହଁ, ମୁଁ ହେଉଛି ଗୋଟେ ଅହଙ୍କାର ରୂପକ ଶବ୍ଦ ଯାହା ମାରାତ୍ମକ କ୍ୟାନ୍ସର ଅପେକ୍ଷା ଆହୁରି ସାଂଘାତିକ ରୋଗ।
ତାପରେ
ତାପରେ ଆଜ୍ଞା ଲେଖା ଚାଲିଲା। ଲେଖା ଚାଲିବା ଭିତରେ ମୁଁ ପ୍ରଥମ ମୋର ଲେଖା ହେଉଛି ସେତେବେଳେ ଛୋଟବେଳେ କ'ଣ ଲେଖିଥିଲି, ଗପ ଲେଖିଥିଲି ସବୁ ଟିକେ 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 ଗପ।
ପ୍ରଥମ କ'ଣ ଲେଖିଲେ?
ଉପନ୍ୟାସ ଜଗତକୁ କେବେ ଆସିଲେ?
ଉପନ୍ୟାସକୁ ଆସିଲି 68 ମସିହାରେ।
ଆଜ୍ଞା, କ'ଣ ଲେଖିଲେ?
ମୋର ପ୍ରଥମ ଲେଖା ଥିଲା ଦାରୁଣ ଦୈବ।
ଦାରୁଣ ଦୈବ
କୋଉ ବିଷୟରେ ଲେଖା ହେଇଥିଲା?
ଜଣେ ନାରୀ କେମିତି ସଂଘର୍ଷ କରି ଦୁନିଆରେ ବଞ୍ଚିପାରେ ଏବଂ ଈଶ୍ୱର ତାକୁ ବାରମ୍ବାର ଦାଉ ସାଧିଛନ୍ତି, କିନ୍ତୁ ସେ ତାକୁ ଅତିକ୍ରମ କରି ଚାଲିଛି।
ଆପଣ ଅଧିକାଂଶ ଉପନ୍ୟାସରେ ନାରୀ ଚରିତ୍ରକୁ ଭାରି ମର୍ଯ୍ୟାଦା ଦିଅନ୍ତି, ଭାରି ସହନଶୀଳା କରନ୍ତି, ଭାରି ତ୍ୟାଗ ଦେଖାନ୍ତି, ଆଖିରୁ ଲୁହକୁ ଦେଖାନ୍ତି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ସ୍ୱର୍ଗାଦପି ଦୈର୍ୟସୀ କହିଲେ ଧରଣୀକୁ ବୁଝାଏ।
ଆଜ୍ଞା।
ସ୍ୱର୍ଗାଦପି ଗରୀୟସୀ, ମା ଠାରୁ ବଡ଼ ଏ ବିଶ୍ୱରେ କେହି ନାହିଁ।
ଗରୀୟସୀ।
ମାଟି ମା ହେଉଛି ବିଶ୍ୱର ମା। ମାକୁ ଯେ ଚିହ୍ନିଛି ସେ ତା ମାକୁ ଚିହ୍ନିଛି, ତା ସ୍ତ୍ରୀକୁ ଚିହ୍ନିଛି, ତା ଭଉଣୀକୁ ଚିହ୍ନିଛି, ତା ପଡ଼ୋଶୀକୁ ଚିହ୍ନିଛି। ନାରୀର ଉନ୍ନତି ଯେଉଁଠି ନ ହୋଇପାରିଛି, ନାରୀ ଯେଉଁଠି ଶିକ୍ଷିତା ନୁହେଁ, ନାରୀ ଯେଉଁଠି ଆତ୍ମନିର୍ଭରଶୀଳ ନୁହେଁ, ନାରୀ ଯେଉଁଠି ଶକ୍ତିବାନ ଶକ୍ତିମୟୀ ନୁହେଁ, ସେ କ୍ଷେତ୍ରରେ ସେ ସମାଜ କେବେ ଆଗେଇ ପାରିନାହିଁ। ସେଥିପାଇଁ ନାରୀ ଜାଗରଣ, ମୁଁ ଯେତେବେଳେ ଜଣେ ପ୍ରଥମେ ଚାକିରି କଲି ଜଣେ ଗ୍ରାମସେବକ ଭାବରେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ, ମୁଁ ଗ୍ରାମାଞ୍ଚଳରେ ରହିଲି ଏବଂ ଗ୍ରାମାଞ୍ଚଳରେ ଦେଖିଛି ମୁଁ ନାରୀ ଉପରେ କେବେ ଅତ୍ୟାଚାର କରାହୁଏ। ଯୌତୁକ ନଦେଲେ ଘରେ କେମିତି ସେ ବୋହୂ ଆସି ମାଡ଼ ଖାଏ ପର ଘରେ, କିନ୍ତୁ ବାପ ଘରୁ ଉସିକିରି ଆସିପାରେ ନା।
ଯୌତୁକ କଥା ବି,
ଯୌତୁକ କଥା ମୋର ମୁଖ୍ୟ ହେଲା ଯୌତୁକ, ଡାଉରି। ଡାଉରି ସହିତ ତୁମେ ତୁମ ସ୍ତ୍ରୀର ତୁଳନା କର ନାହିଁ। ଆଉ ବହୁତ କ୍ଷେତ୍ରରେ ଦେଖିଛି ନାରୀ ହିଁ ନାରୀର ଶତ୍ରୁ।
ଆଚ୍ଛା।
ନଣନ୍ଦ ଶାଶୁ ହଇରାଣ କରନ୍ତି ବିଭିନ୍ନ କ୍ଷେତ୍ରରେ, ଅଧିକା ଖଟଣି ଭରତ କରିଦିଅନ୍ତି କାମ, ସେ ଭାବନ୍ତି ନାହିଁ ଯେ ମୁଁ ଦିନେ ବୋହୂ ଥିଲି ଆଉ ଦିନେ ମୋର ଝିଅ ଦିନେ ବୋହୂ ହେଇଯିବ।
ଆଚ୍ଛା, ଆଉ ଗୋଟେ କଥା ଆମେ ଯଦିଓ ଚକୁଳିଆ ଆମେ ସେମିତି ପ୍ରଶ୍ନ ପଚାରିବା କଥା ନୁହଁ,
ଆଜ୍ଞା, ଆଜ୍ଞା,
ନାଇଁ
ପଚାରନ୍ତୁ,
କିନ୍ତୁ ଏ ରାଜ୍ୟର ଅଗଣିତ ତରୁଣ ପିଢ଼ିର ଆମେ ପ୍ରତିନିଧି, ସେଇ ନ୍ୟାୟରେ ପଚାରିବୁ।
ଆଜ୍ଞା, ଆଜ୍ଞା।
ପ୍ରେମ କ'ଣ ଜାଣିଥିବା ଜାଣିନଥିବା ଲୋକଙ୍କୁ କାଳେ ଭାଗୀରଥ ଦାସଙ୍କ ଉପନ୍ୟାସ ପ୍ରେମ କରିବା ଶିଖେଇଦେଲା।
ହଁ, ଏଇଟା ଆମେ ଜାଣିଛୁ,
ଏଇଟା ସତ୍ୟ। କାରଣ ମୁଁ ଦେଖିଛି ପ୍ରେମକୁ ଛାଡ଼ିଦେଲେ ଏ ବିଶ୍ୱରେ କୌଣସି ଶକ୍ତି ନାହିଁ ଅନ୍ୟ ଜଣେ ବାନ୍ଧି ପାରିବ।
ଆଜ୍ଞା।
ତା ଐଶ୍ୱରିକ ଈଶ୍ୱର ପ୍ରତି ଭକ୍ତି ପ୍ରେମ ହଉ ବା ମାନସିକ ପ୍ରେମ ହଉ କି ଦୈହିକ ପ୍ରେମ ହଉ, ପ୍ରେମର ଆକ୍ଷରିକ ଅର୍ଥ ନୁହେଁ ଦୈହିକ କାମନା। ପ୍ରେମ ଦ୍ୱାରା ଈଶ୍ୱରଙ୍କୁ ଲାଭ କରିହୁଏ, ପ୍ରେମ ଦ୍ୱାରା ଧରିତ୍ରୀକୁ ଭଲ ପାଇ ହୁଏ, ପ୍ରେମ ଦ୍ୱାରା ଧରିତ୍ରୀ ପାଇଁ ପ୍ରାଣ ବିସର୍ଜନ କରିହୁଏ, ପ୍ରେମ ଦ୍ୱାରା ଏ ବିଶ୍ୱକୁ ବାନ୍ଧି ଦେଇ ହୁଏ। ପ୍ରେମ ଏଭଳି ଏକ ଶବ୍ଦ ଯାହା ସାରା ବିଶ୍ୱକୁ ଗୋଟେ ସୂତାରେ ଗୁନ୍ଥି ଦେଇପାରେ।
ଆପଣ ଗାଇଆଳ ଚରିତ୍ରକୁ ଯେତିକି ନ୍ୟାୟ ଦିଅନ୍ତି, ଜମିଦାରକୁ ସେତିକି ନ୍ୟାୟ ଦିଅନ୍ତି, ଗୋବର ଗୋଟେ ଝିଅର ଆତ୍ମାକୁ ଯେତିକି ବୁଝନ୍ତି, କୋଉ ସହରୀ ମ୍ୟାଡ଼ାମର ଆତ୍ମାକୁ ମଧ୍ୟ ସେତିକି ବୁଝନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା,
ଏମିତି କେମିତି ସମ୍ଭବ ହୁଏ?
ସେଇ ତ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ବି ବୁଝିପାରେ ନାହିଁ।
ଆଜ୍ଞା।
ମୁଁ ବି ବୁଝିପାରେ ନାହିଁ ଏ ସମ୍ଭବ କେମିତି। ମୁଁ ନିଜେ ଲେଖା ପଢ଼ି ମଧ୍ୟ ନିଜେ କାନ୍ଦି ପକାଏ, ବ୍ୟସ୍ତ ହୋଇପଡ଼େ। ଆକୁ କ'ଣ ମୁଁ ଲେଖିଛି, ମୋ ୱାଇଫଙ୍କୁ କୁହେ, ଶୁଣିଲ ଶୁଣିଲ ଏଗୁଡ଼ା ତ କେମିତି ହେଇଛି, ଆଶ୍ଚର୍ଯ୍ୟ କଥା। ତେଣୁ ଆଜ୍ଞା ଜଣେ କିଏ ଅଛି ଯାହାକୁ ଆପଣ ଡାକିଲେ ସେ ଓ କରିବ, ସିଏ ଆ ଭିତରେ ଅଛି।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ଏମିତି କୌଣସି ଉପନ୍ୟାସ ସେଇ ସମୟରେ ସାରା ଓଡ଼ିଶା
ମୋର ଉପନ୍ୟାସ ମୋତେ ପ୍ରତିଷ୍ଠା ଦେଇଛି।
କୋଉ ଉପନ୍ୟାସ?
ପରଝିଅ ଘର ଭାଙ୍ଗେନା, ଦାରୁଣ ଦୈବ, ଭାଇ ନୁହେଁ ଭଗବାନ, ପଥର ହେଲେ କି ପ୍ରଭୁ, ଜଗା ଦଗା ଦେଲା ବଡ଼ ଦାଣ୍ଡରେ।
ହଁ, ଇଏ ଗୋଟେ,
ମୋତେ ଆଜ୍ଞା 500 ଉପନ୍ୟାସ।
ନାଟକ ଯାତ୍ରା କ'ଣ ଲେଖିଥିଲେ ଆପଣ?
ଯାତ୍ରା 40 ଖଣ୍ଡ ଯାତ୍ରା ଲେଖିଛି।
ଆଚ୍ଛା, ହିଟ୍ ଯାତ୍ରା କୋଉଟା ସେଥିରୁ?
ମୋ ସଂସାର ଭାସିଗଲା।
ଚଳଚ୍ଚିତ୍ର?
ଚଳଚ୍ଚିତ୍ର ପରଝିଅ ଘର ଭାଙ୍ଗେନା।
ପରଝିଅ ଘର ଭାଙ୍ଗେ, ଅନେକ ଚଳଚ୍ଚିତ୍ର,
ଅନେକ ଚଳଚ୍ଚିତ୍ର ଯୋଉଥିରେ ମୋ ନାଁ ନାହିଁ।
ଯୋଉ ଶିଳ୍ପ ଭାଗୀରଥୀ ଦାସଙ୍କ ମୌଳିକତାକୁ ଚୋରି କରିଛି, ଓଡ଼ିଶାବାସୀଙ୍କୁ ଏହା ଅଛପା ନାହିଁ। ଆ ପଛରେ ଥିବା କାହାଣୀକାର ହେଉଛନ୍ତି ଭାଗୀରଥୀ ଦାସ। ଓଡ଼ିଶାବାସୀ ନ୍ୟାୟ ଦେଇଛନ୍ତି। ଆଉ ଦ୍ୱିତୀୟ କଥା, ଭାଗୀରଥୀ ଦାସଙ୍କ ବ୍ୟକ୍ତିଗତ ଜୀବନ କେମିତି? ଆମେ ଯୋଉ ଭାଗୀରଥୀ ଦାସଙ୍କୁ କଳ୍ପନା କରୁ, ବହି ଉପରେ, ମଲାଟ ଉପରେ ସେ ଯୋଉ ଫଟୋ, ଗୋଟେ ତରୁଣ କରସିରା ପଡ଼ିଛି।
ଆଚ୍ଛା, ସିଏ ଫଟୋ ତ ଇଏ ନୁହଁ।
ନାଇଁ ନା, ଇଏ ସେଇ।
କାଳ କାହାକୁ ନ ଖାଏ,
ସମୟ ସମସ୍ତଙ୍କୁ ଖିନଭିନ କରେ।
କାଳ ତ ହିମାଳୟ ଖାଇକି ସମୁଦ୍ର ପତନ ବଢି ଚାଲିଛି।
ଆଜ୍ଞା ଆଜ୍ଞା।
କାଳ ସମସ୍ତଙ୍କୁ ଖାଏ, ଏଭଳି ଶକ୍ତି ନାହିଁ କାଳ କବଳରୁ କେବେ ବଞ୍ଚି।
ଦ୍ୱିତୀୟ କଥା, ଆଜିକାଲିର ଯୋଉ ପିଢ଼ି ନୂଆ ନୂଆ ଲେଖୁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସେମାନେ ବାର୍ତ୍ତା ଦେବି, ଯାହା ଲେଖୁଛ ନିଜ ମା, ଭଉଣୀ, ବାପ, ଭାଉଜ, ଭାଇ, ଏମାନେ ପଢ଼ନ୍ତୁ, ଏଭଳି ଲେଖା ଲେଖ। ଏବଂ ଯାହା ଲେଖୁଛ ନିଜର ଚରିତ୍ର ଯାହା
ଲେଖା ତାଳି। ସାହିତ୍ୟ ଲୋକମୁଖୀ ହଉ। ଆଜି ସାହିତ୍ୟର ସମସ୍ୟା, ଯିଏ ଲେଖୁଛି ସିଏ ପଢୁଛି, ସ୍ତ୍ରୀର ଇଚ୍ଛା ନଥାଇ ସ୍ତ୍ରୀ ପ୍ରେସର କୁକରର ହୁଇସିଲ ଖୋଲିଲା ବେଳେ ସ୍ୱାମୀ ପଛରେ ଠିଆ ହେଇ ପଢୁଛି, ଆଉ ତ କେହି ପଢୁନାହାନ୍ତି। ସମସ୍ୟା ରହୁଛି।
ଆଉ ଗୋଟେ କଥା ଆଜ୍ଞା, ନମସ୍କାର ବଦଳରେ ଜୟ ଜଗନ୍ନାଥ ବୋଲି କୁହ, ଶେଷରେ ଫେରି ଆସିଲା ବେଳେ କୁହ କି ଓଡ଼ିଶା ଭାଷା ସାହିତ୍ୟର ଜୟ ହେଉ।
ଏ ହଇ ହେ, ଏ ହଇ ହେ, ଆଲୋ କଣ କହୁନ କାହିଁକି ମୁଁ କୋଉଠି ବାଡ଼େଇବି, ଏ ଘରକୁ ଚାଲେ ତୋ ରଙ୍ଗ ଢଙ୍ଗ ଛଡ଼େଇବି। କଣ ହେଲା? ଆଲୋ ତୋ ରଙ୍ଗ ଢଙ୍ଗ ଛଡ଼େଇବି, ଯାଉନ କହୁନ କାହିଁକି ମୁଁ କୋଉଠି ବାଡ଼େଇବି, କହୁନ କାହିଁକି ମୁଁ କୋଉଠି ବାଡ଼େଇବି। ମୋରି ପିସା ପୁଅ ଭାଇ ଦେଖା ହେଲା ଲଣ୍ଡା ବର ଠେଇ, କେତେ କରି ସିଏ କହି ଯାଇଥିଲା ତାକୁ ଭୋଟ ଦବା ପାଇଁ। କିଏ ସେ? ନା ସେ କାନ୍ଦୁରି ବୋଉ। ନା ସତରେ ମାଠିଆ ଚିହ୍ନରେ? ନା ଆଚ୍ଛା ଆଚ୍ଛା, ମାଠିଆ ଚିହ୍ନରେ। ନା ହଇ ହେ ନା ଲୋ କଣ ଏ କହୁନ କାହିଁକି ମୁଁ କୋଉଠି ବାଡ଼େଇବି,
କହୁନ କାହିଁକି ମୁଁ କୋଉଠି ବାଡ଼େଇବି।
ଏମିତି ସବୁ କାର୍ଯ୍ୟକ୍ରମ ଚାଲିଥିଲା। ବହୁତ
ଚମତ୍କାର ଭାଇ, ଚମତ୍କାର। ଆପଣଙ୍କ ସହିତ ମିଶି ବଢିଆ ଲାଗିଲା।
ଶୁଣ ସୁଜନେ, powered by
Ruchi Spices, born in Odisha, pride of India.